ଅଙ୍କଲ ଆଉ ଆଣ୍ଟିଙ୍କର ବୟସ ହେଇଗଲାଣି, ସେମାନଙ୍କୁ ପୋଲିସ ନେଇ ଲକଅପ୍ରେ ରଖିବାଟା କ'ଣ ଠିକ୍ ହବ? ଆଉ ତାପରେ ରାଉତ ପରିବାରର ସମ୍ମାନଟା କ'ଣ ହବ ଜାଣିପାରୁଛ ତ? ସବୁ ମାଟିରେ ମିଶିଯିବ। ମୁଁ ପୋଲିସକୁ ଫୋନ୍ କରିନଥିଲି। ଆକ୍ଚୁଆଲି ମୁଁ ସେମାନଙ୍କୁ ଡରେଇବାକୁ ଚାହୁଁଥିଲି, ଆଉ ସେଥିରେ ମୁଁ ସକ୍ସେସ୍ ବି ହେଲି। ଏଥର ସମସ୍ତେ ମୋତେ ଡରିବେ, ଆଉ ଯଦି ମୋ ସହିତ କିଛି ସେମାନେ ସମସ୍ୟା ଆରମ୍ଭ କଲେ ଆଉ ମୋ କଥା ନ ମାନିଲେ, ତାହେଲେ ମୁଁ ଏଥର ସତ ସତିକା ପୋଲିସ ଡାକିଦେବି। ପ୍ରକାଶ, ଫୋନ୍ ମୁଁ ଯେକୌଣସି ମୁହୂର୍ତ୍ତରେ ଚାହିଁଲେ କରିପାରିବି। ପ୍ରକାଶ, ଫୋନ୍ କରିବା ପାଇଁ ଗୋଟେ ସେକେଣ୍ଡ ଦରକାର, ଆଉ ତାପରେ ତମେ ଜାଣିଛ କ'ଣ ହବ। ଅଙ୍କଲ ଆଉ ଆଣ୍ଟିଙ୍କର ବୟସ ହେଇଗଲାଣି, ସେମାନଙ୍କୁ ପୋଲିସ ନେଇ ଲକଅପ୍ରେ ରଖିବାଟା କ'ଣ ଠିକ୍ ହବ? ତା ଛଡ଼ା ଲୋକମାନେ ବି ସବୁ କଥା ଜାଣିଯିବେ, ଆଉ ତାପରେ ରାଉତ ପରିବାରର ସମ୍ମାନଟା କ'ଣ ହବ ଜାଣିପାରୁଛ ତ? ସବୁ ମାଟିରେ ମିଶିଯିବ। ସେଥିପାଇଁ ତମେ ସେମାନଙ୍କୁ କେୟାରଫୁଲ୍ ରହିବାକୁ କହିଦିଅ। ଦେଖ, ତମେ ମୋ ନାଁରେ ସବୁ ସମ୍ପତ୍ତି ଲେଖିଦେଇଛ, ତମେ ଖାଲି ସେମାନଙ୍କୁ କହିଦିଅ, ସେମାନେ ଏଥିପାଇଁ ମୋ ସହିତ ଟିକେ ବୁଝିସୁଝି ଚଳିବେ।
ପ୍ଲିଜ୍ ଶିଲା, ମୋତେ ଏସବୁ ସେମାନଙ୍କୁ କହିବାକୁ କୁହନି ପ୍ଲିଜ୍। ତମେ ମୋତେ ସେମାନଙ୍କୁ ଏସବୁ କହିବାକୁ କୁହନି। ସେମାନେ ଏସବୁ ଜାଣିଲେ ମୋତେ ଘୃଣା କରିବେ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଆଉ ସେଥିପାଇଁ ମୁଁ ରିପେଣ୍ଟ କରୁଛି। ମୁଁ ନିଜ ଇଚ୍ଛାରେ ଏସବୁ କରିନଥାନ୍ତି। ବହୁତ ବଡ଼ ଭୁଲ କରିଦେଇଛି ଶିଲା।
ପ୍ରକାଶ, ଆରେ ମୁଁ କ'ଣ ସେ କଥା ଜାଣିନି? ଜାଣିଛି ବୋଲି ତ ମୋତେ ଏସବୁ କରିବାକୁ ପଡୁଛି। ଏବେ ଖାଲି ତମେ ସେମାନଙ୍କୁ ଜଣେଇଦେଲେ ମୋ ଇଚ୍ଛାଟା ପୂରଣ ହେଇଯିବ।
ପ୍ଲିଜ୍ ପ୍ଲିଜ୍ ଶିଲା, ତମେ ମୋତେ ସେମାନଙ୍କ ସାମ୍ନାରେ ଏତେ ତଳକୁ ଖସେଇ ଦିଅନି ପ୍ଲିଜ୍।
ହଁ, ଠିକ୍ ଅଛି, ମୁଁ ସେମାନଙ୍କୁ କିଛି ବି କହିବିନି, ହେଲେ ତା ବଦଳରେ ମୁଁ ଯାହା କହିବି ସେମାନେ ମୋ କଥା ମାନି ଚାଲିବେ। ଓକେ, ଏଇ କଥାଟା ତମେ ଯାଇ ସେମାନଙ୍କୁ କହିଦିଅ, ନହେଲେ କିନ୍ତୁ।
ଓକେ, ଠିକ୍ ଅଛି, ମୁଁ ସେମାନଙ୍କୁ କହିଦେଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।